ହ୍ୟାଲୋ ଫ୍ରେଣ୍ଡ, ଓଡ଼ିଆ ଭାଇ ପିକେର ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆଜିକାଲିର ଦୁନିଆରେ ଲୋକେ ବିଜନେସ୍ ଆଡ଼କୁ ଯେତେ ଆଗ୍ରହ ଦିଅନ୍ତି, ସେଠାରେ ସେମାନେ ଧୀରେ ଧୀରେ ନିଜ ହେଲ୍ଥ ଉପରେ ଧ୍ୟାନ ରଖିବା ତାହା ଛାଡ଼ି ଦିଅନ୍ତି, ଯାହାଫଳରେ ସେମାନଙ୍କର ଲୋୟର ବ୍ୟାକ୍ ପେନ୍ ଆରମ୍ଭ ହୋଇଯାଇଥାଏ। ମାନେ ହେଲା ଅଣ୍ଟାରେ କଷ୍ଟ ହେବାର ସମସ୍ୟା। ଆପଣଙ୍କୁ ଜାଣିଲେ ଆଶ୍ଚର୍ଯ୍ୟ ହେବ, ପ୍ରତି 7 ଜଣରେ ଜଣକୁ ଅଣ୍ଟା ଦରଜର ସମସ୍ୟା ରହିଥାଏ ଏବଂ ଏହାକୁ ଭଲ କରିବା ପାଇଁ ଲୋକେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଥାନ୍ତି। ଆଜିର ଏହି ଭିଡ଼ିଓରେ ଆପଣ କିଛି ଟିପ୍ସ ଆଣ୍ଡ ଟେକ୍ନିକ୍ ଜାଣିବେ, ଯାହାଦ୍ୱାରା ଆପଣ ନିଜ ଅଣ୍ଟାର କଷ୍ଟକୁ ଦୂର କରିପାରିବେ ଘରେ ବସି ମାତ୍ର 15 ମିନିଟ୍ ବ୍ୟବହାର କରି। ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣ ଏଇ ଟ୍ରିକ୍କୁ ବ୍ୟବହାର କରନ୍ତୁ ଏବଂ ନିଶ୍ଚିତ ରୂପେ ଆପଣଙ୍କୁ ରିଜଲ୍ଟ ମିଳିବ। ତାହେଲେ ଆସନ୍ତୁ ଆରମ୍ଭ କରିବା। ଅଣ୍ଟା ଦରଜ କାହିଁକି ହୋଇଥାଏ, ଆସନ୍ତୁ ପ୍ରଥମେ ଜାଣିନେବା। ଅଣ୍ଟାରେ ଦରଜ ହେବାର ବହୁତ ଗୁଡ଼ାଏ କାରଣ ରହିଅଛି, ଯେପରି ହାଡ଼ କମଜୋର ହେବା, ରିଢ଼ ହड्ଡିରେ ଟେଢ଼ା ହୋଇଯିବା କିମ୍ବା ସେଥିରେ କୌଣସି ପ୍ରକାର ରୋଗ ହେବା। କିନ୍ତୁ ପ୍ରତିଦିନରେ ଯେଉଁ କଷ୍ଟ ହୋଇଥାଏ ଅଣ୍ଟାରେ, ତାହା ହେଲା ତଳକୁ ଲୁଆଇ କୌଣସି ବସ୍ତୁକୁ ଉଠାଇବା, କୌଣସି ସାମାନକୁ ଧକ୍କା ଦେବା ବା ଝିକିବା, କୌଣସି ବସ୍ତୁକୁ ରଖିବା ବା ଉଠାଇବା, ଲମ୍ବା ସମୟ ଧରି ଠିଆ ହେବା, ଅଧିକ ସମୟ ପର୍ଯ୍ୟନ୍ତ ଡ୍ରାଇଭିଂ ବା କମ୍ପ୍ୟୁଟର ଆଗରେ ଠିକ୍ ଢଙ୍ଗରେ ନ ବସିବା ଏବଂ ବହୁତ ନରମ ଗଦିରେ ଶୋଇବା। ଆପଣଙ୍କୁ ଗୋଟେ କଥା ଧ୍ୟାନ ରଖିବାକୁ ପଡ଼ିବ, ଆମର ଏଇ ଶରୀର ଏପରି ଗଢ଼ାଯାଇଅଛି, ଯେତେବେଳେ ଆମେ କୌଣସି ବସ୍ତୁକୁ ଭୁଲ ଭାବରେ ଉଠାନ୍ତି ବା ଧକ୍କା ଦେଇଥାନ୍ତି, ସେତେବେଳେ ଆମ ବଡ଼ିରେ ମାଂସପେଶୀରେ ଝିକା ଆଟୁରା ହୋଇଥାଏ, ଯାହାର ସିଧା ଅସର ଆମ ଅଣ୍ଟାରେ ହୋଇଥାଏ। ଏବଂ ଗୋଟେ ଥର ଯଦି ଏଇ ଅସୁବିଧା ଆପଣଙ୍କ ହୋଇଗଲା, ସେତେବେଳେ ଆପଣଙ୍କୁ ଲକ୍ଷଣ ଦେଖାଯିବା ଆରମ୍ଭ ହୋଇଯିବ। ଏହି ଲକ୍ଷଣ ଗୁଡ଼ିକ ହେଲା ଅଣ୍ଟାରେ ସବୁବେଳେ କଷ୍ଟ ରହିବା, ଯାହା ଶୋଇବା ଏବଂ ରେଷ୍ଟ ନେଲେ ମଧ୍ୟ ତାହା ଠିକ୍ ହୋଇନଥାଏ। କଷ୍ଟ ଅଣ୍ଟାଠାରୁ ଗୋଡ଼ ପର୍ଯ୍ୟନ୍ତ ଯିବା, ଅଣ୍ଟା ତଳକୁ ଥିବା ଭାଗରେ ଶୂନ୍ୟ ହୋଇଯିବା ବା କଷ୍ଟ ଦେବା। ଯଦି କୌଣସି ମଣିଷର ଶରୀରରେ ଏହି ଲକ୍ଷଣ ଦେଖାଯାଉଅଛି, ଆପଣ ନିଜ ଆଞ୍ଚଳିକ ଡକ୍ଟରକୁ ଦେଖାନ୍ତୁ। ଏହା ସହ ଆଜିର ଯେଉଁ ମୁଁ ଟ୍ରିକ୍ କହିବି, ସେଇ ଟ୍ରିକ୍କୁ ବ୍ୟବହାର କରନ୍ତୁ, ତାହେଲେ 100% ଆପଣଙ୍କୁ ରିଜଲ୍ଟ ମିଳିବ। ସବୁବେଳେ ଠିକ୍ ଭାବେ ଠିଆ ହୁଅନ୍ତୁ। ଅଧିକ ସମୟ ପର୍ଯ୍ୟନ୍ତ ଠିଆ ହେବାକୁ ଚେଷ୍ଟା କରନ୍ତୁ ନାହିଁ। ଯଦି ବି ଆପଣଙ୍କୁ ଲମ୍ବା ସମୟ ପର୍ଯ୍ୟନ୍ତ ଠିଆ ହେବା ଦରକାର ପଡ଼ୁଅଛି, ତାହେଲେ କୌଣସି ଛୋଟ ବସ୍ତୁ ଉପରେ ଗୋଟେ ପାଦ ଆଗକୁ ରଖନ୍ତୁ ଏବଂ ପୁଣି କିଛି ସମୟ ପରେ ଦ୍ୱିତୀୟ ପାଦକୁ ଆଗକୁ ରଖନ୍ତୁ ଏବଂ ଅନ୍ୟ ପାଦକୁ ପଛକୁ ରଖନ୍ତୁ। ଏହାଦ୍ୱାରା ଆପଣଙ୍କ ଅଣ୍ଟାରେ ଅଧିକ ପ୍ରେସର ପଡ଼ିନଥାଏ। ଅଣ୍ଟାକୁ ଲୁହାଇ କେବେ ବି ବସ୍ତୁକୁ ଉଠାନ୍ତୁ ନାହିଁ। ଯଦି ପାରୁଛନ୍ତି, କେବେ ମଧ୍ୟ ଭାରି ସାମାନକୁ ଅଣ୍ଟାକୁ ଲୁହାଇ ଉଠାନ୍ତୁ ନାହିଁ। ଯଦି ବା ଉଠାଇବାକୁ ପଡ଼ିଥାଏ, ସେତେବେଳେ ମୁଣ୍ଡକୁ ସିଧା ରଖି ଅଣ୍ଟାକୁ ସିଧା ଲୁହାଇ ସାମାନକୁ ବଡ଼ି ସହ ଲଗାଇ ଉଠାନ୍ତୁ। କୌଣସି ପରିସ୍ଥିତିରେ ମଧ୍ୟ ଭାରି ସାମାନକୁ ଆଗକୁ ମୁଣ୍ଡ ଲୁହାଇ ଉଠାଇବା ଠାରୁ ବଞ୍ଚି ରୁହନ୍ତୁ। ବସିବା ବେଳେ ଠିକ୍ ଭାବେ ବସନ୍ତୁ। ସବୁବେଳେ ଅଣ୍ଟା ସିଧା ରହିଥିବା ଏବଂ ଆପଣଙ୍କ ହାତ କୌଣସି ବସ୍ତୁ ଉପରେ ରହିଲା ଭଳି ଚେୟାରକୁ କିଣନ୍ତୁ। ଅଣ୍ଟାକୁ ସିଧା ରଖିବା ପାଇଁ ସବୁବେଳେ ଚେୟାରରେ ତକିଆ ରଖି ବସନ୍ତୁ। ନିଜ ଗୋଡ଼ ଏବଂ ବଡ଼ିକୁ ସିଧା ରଖି ବସନ୍ତୁ ଏବଂ ପ୍ରତି ଅଧଘଣ୍ଟାରେ ନିଜ ବସିଥିବାର ଷ୍ଟାଇଲକୁ ବଦଳାନ୍ତୁ। ନରମ ଗଦିରେ ଶୋଇବା ଠାରୁ ବଞ୍ଚି ରୁହନ୍ତୁ। ନରମ ଗଦି ଦେଖିବା ପାଇଁ ତ ଭଲ ଲାଗିଥାଏ, କିନ୍ତୁ ସତ କଥା ହେଲା ଏହା ଆମ ଅଣ୍ଟା ପାଇଁ ସବୁଠୁ ବଡ଼ ଦୁଶ୍ମନ ଅଟେ। ସେଥିପାଇଁ ସବୁବେଳେ ରେକମେଣ୍ଡ କରାଯାଇଥାଏ, ସବୁବେଳେ ହାର୍ଡ ଜାଗାରେ ଶୁଅନ୍ତୁ। ଭଲ ହେବ ଆପଣ ତଳେ ଗନ୍ଥା ବିଛାଇ ସବୁବେଳେ ଶୁଅନ୍ତୁ। ଓଜନକୁ କମାନ୍ତୁ। ଯଦି ଆପଣଙ୍କ ଓଜନ ଅଧିକ ଅଛି, ତାହେଲେ ପ୍ଲିଜ୍ ନିଜ ଓଜନକୁ କମାନ୍ତୁ, କାରଣ ଯେତେ ଓଜନ ଅଧିକ ହେବ ସେତେ ଅଧିକ ଅଣ୍ଟା ଉପରେ ପ୍ରେସର ପଡ଼ିଥାଏ। ଉଚ୍ଚ ହିଲ୍ର ଚପଲ କେବେ ମଧ୍ୟ ପିନ୍ଧନ୍ତୁ ନାହିଁ। ଉଚ୍ଚ ହିଲ୍ ଥିବା ଚପଲ ପୃଥିବୀର ସେଣ୍ଟର ଅଫ୍ ଗ୍ରାଭିଟିକୁ ପ୍ରଭାବିତ କରିଥାଏ ଏବଂ ଆପଣଙ୍କ ଅଣ୍ଟାର ତଳ ଅଂଶରେ ଝିକା ଉଟୁରା କରିଥାଏ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ଫ୍ଲେଟ୍ ଏବଂ ଆରାମଦାୟକ ଚପଲ ପିନ୍ଧିବା ପାଇଁ। ଏକ୍ସରସାଇଜ କରନ୍ତୁ।
କିଛି ସ୍ପେଶାଲ ଏକ୍ସରସାଇଜ ରହିଅଛି, ତାକୁ କରନ୍ତୁ। ଏହି ଏକ୍ସରସାଇଜକୁ ଯଦି ଆପଣ ପ୍ରତିଦିନ କରିବେ, ତାହେଲେ ଗ୍ୟାରେଣ୍ଟିଡ୍ ଆପଣଙ୍କର ଅଣ୍ଟା ଦରଜ କମିଯିବ। ଆସନ୍ତୁ ଦେଖିନେବା ଏହି ଏକ୍ସରସାଇଜ କ'ଣ ସବୁ ରହିଅଛି। ପ୍ରଥମେ ଆପଣ ଭୂମିରେ ଶୋଇଯାଆନ୍ତୁ ଏବଂ ଗୋଟେ ଗୋଟେ କରି ନିଜ ଲେଫ୍ଟ ଏବଂ ରାଇଟ୍ ଗୋଡ଼କୁ 45 ଡିଗ୍ରୀ ପର୍ଯ୍ୟନ୍ତ ଉଠାନ୍ତୁ ଏବଂ ତଳକୁ ନିଅନ୍ତୁ। ସେକେଣ୍ଡ ଏକ୍ସରସାଇଜ ହେଲା, ଆପଣ ତଳେ ଶୋଇ ନିଜ ହାତକୁ ଗୋଡ଼କୁ ଧରନ୍ତୁ ଏବଂ ନିଜ ଅଣ୍ଟାକୁ ଧୀରେ ଧୀରେ ଉପରକୁ ଏପରି ଉଠାନ୍ତୁ। ହୋଇପାରେ ଆପଣଙ୍କୁ ଫାଷ୍ଟରେ କଲାବେଳେ ଟିକେ କଷ୍ଟ ହୋଇପାରେ। ଏହି ଏକ୍ସରସାଇଜକୁ ଆପଣ ଧୀରେ ଧୀରେ ନିଜ କେପାସିଟି ଅନୁଯାୟୀ ବଢ଼ାନ୍ତୁ। ନେକ୍ସଟ ଏକ୍ସରସାଇଜରେ ଆପଣ ଭୂମିରେ ଶୋଇଯାଆନ୍ତୁ ଏବଂ ନିଜ ହାତକୁ ନିଜ ବେକ ପାଖରେ ରଖନ୍ତୁ। ଏହାପରେ ନିଜ ଦୁଇ ପାଦକୁ ମିଶାଇ ନିଜ ଆଣ୍ଠୁଠାରୁ ଲେଫ୍ଟ ସାଇଡ଼କୁ ନିଅନ୍ତୁ, ଏହାପରେ ରାଇଟ୍ ସାଇଡ଼କୁ ଆଣନ୍ତୁ। ଏପରି କରନ୍ତୁ। ନେକ୍ସଟ ଏକ୍ସରସାଇଜରେ ଆପଣ ନିଜ ଗୋଡ଼କୁ ବେଣ୍ଡ କରି ଆଣ୍ଠୁକୁ ଛାତି ଆଡ଼କୁ ଆଣନ୍ତୁ। ଏହାପରେ ନିଜ ହାତକୁ ଆଣ୍ଠୁକୁ ଘୋଡ଼ାଇ ଏହି ପୋଜିସନରେ କିଛି ସମୟ ରଖନ୍ତୁ। ନେକ୍ସଟ ଏକ୍ସରସାଇଜରେ ଆପଣ ସିଧା ଶୋଇଯାଆନ୍ତୁ। ଏହାପରେ ଆପଣ ଗୋଟେ ହାତ ଏବଂ ଗୋଟେ ଗୋଡ଼କୁ ଏପରି ବେଣ୍ଡ କରନ୍ତୁ। ହରିଜେଣ୍ଟଲି ନିଜ ବଡି ଠାରୁ ଗୋଡ଼କୁ ଦୂରାଇ ଯାଆନ୍ତୁ ଏବଂ ପାଖକୁ ଆଣନ୍ତୁ। ଏପରି ଆପଣ ଲେଫ୍ଟ ସାଇଡ୍ ଏବଂ ରାଇଟ୍ ସାଇଡ୍ କରନ୍ତୁ। ଏହାପରେ ନେକ୍ସଟ ଏକ୍ସରସାଇଜରେ ଆପଣ ସିଧା ଶୋଇଯାଆନ୍ତୁ ଏବଂ ଏହାପରେ ନିଜ ଲେଫ୍ଟ ଗୋଡ଼କୁ 90 ଡିଗ୍ରୀ ଉପରକୁ ଉଠାଇ ରାଇଟ୍ ସାଇଡ୍କୁ ପକାନ୍ତୁ। ଏହି ପୋଜିସନରେ ଆପଣଙ୍କ ହାତ ସିଧା ରହିବ। ଏହାପରେ ସେପରି ପୁଣି ଥରେ ରାଇଟ୍ ହ୍ୟାଣ୍ଡକୁ ଉଠାଇ ଲେଫ୍ଟ ସାଇଡ୍ରେ ପକାନ୍ତୁ। ଏହି ଏକ୍ସରସାଇଜକୁ ବାରମ୍ବାର କରନ୍ତୁ। ଏହି ଏକ୍ସରସାଇଜରେ ଆପଣ ଯେତେବେଳେ ଲେଫ୍ଟ ପାଦକୁ ରାଇଟ୍ ସାଇଡ୍କୁ ପକାଉଛନ୍ତି, ସେତେବେଳେ ନିଜ ମୁଣ୍ଡକୁ ରାଇଟ୍ ସାଇଡ୍ରୁ ଲେଫ୍ଟ ସାଇଡ୍କୁ କରନ୍ତୁ। ସେପରି ଉଲ୍ଟା ମଧ୍ୟ କରନ୍ତୁ। ନେକ୍ସଟ ଏକ୍ସରସାଇଜରେ ଆପଣ ଓଲଟା ହୋଇ ଶୋଇଯାଆନ୍ତୁ। ଏହାପରେ ନିଜ ହାତ ଉପରେ ପ୍ରେସର ପକାଇ ନିଜ ବଡ଼ିକୁ ଛାତ ଉପରକୁ ଦେଖନ୍ତୁ ଏବଂ ବଡ଼ିକୁ ଧୀରେ ଧୀରେ ଉପରକୁ ଉଠାନ୍ତୁ ଏବଂ କିଛି ସମୟ ପର୍ଯ୍ୟନ୍ତ ଆପଣ ସେହି ପୋଜିସନରେ ରୁହନ୍ତୁ। ଏହାପରେ ରିଲାକ୍ସ ହୋଇଯାଆନ୍ତୁ। ଏହାପରେ ଓଲଟା ରହି ନେକ୍ସଟ ଏକ୍ସରସାଇଜରେ ଆପଣଙ୍କୁ ନିଜ ଗୋଡ଼ର ପାଦକୁ ହାତ ସହିତ ଏପରି ଓଲଟାଇ ଧରିବାକୁ ପଡ଼ିବ ଏବଂ ଧୀରେ ଧୀରେ ଉପରକୁ ଉଠାଇବା ପାଇଁ ପଡ଼ିବ। ଏହି ଏକ୍ସରସାଇଜରେ କିଛି ସମୟ ରୁହନ୍ତୁ ଏବଂ ତାପରେ ରିଲାକ୍ସ ହୋଇଯାଆନ୍ତୁ। ତ ଫ୍ରେଣ୍ଡ, ଏହା ଥିଲା ଏକ୍ସରସାଇଜ। ଏହାପରେ ଆପଣ ପ୍ରତିଦିନ ଖାଉଥିବା ଖାଦ୍ୟକୁ ମଧ୍ୟ ଚେଞ୍ଜ କରିଦିଅନ୍ତୁ। ପ୍ରତିଦିନ ଅଧିକରୁ ଅଧିକ ପାଣି ପିଅନ୍ତୁ ଏବଂ ଫ୍ରୁଟ୍ ସାଲାଡ଼ ଭଳି ଖାଦ୍ୟକୁ ପ୍ରତିଦିନ ଖାଆନ୍ତୁ। ତୁଳସୀ, ଅଦା, ରସୁଣ, ହଳଦୀ, ପିଆଜ ଏପରିକା ଆଣ୍ଟି ଅକ୍ସିଡେଣ୍ଟ ଗୁଣ ରହିଥିବା ଖାଦ୍ୟକୁ ପ୍ରତିଦିନ ଖାଆନ୍ତୁ। ଜେତୁନ ତେଲ ଏବଂ ଗ୍ରୀନ୍ ଟି ପ୍ରତିଦିନ ଲଗାନ୍ତୁ ଏବଂ ପିଅନ୍ତୁ। ପରିବାରେ ଫୁଲକୋବି ଏବଂ ପତ୍ରକୋବି ଏହାକୁ ମିଶାନ୍ତୁ। ଏହା ଅଣ୍ଟାରେ ଥିବା କଷ୍ଟକୁ ଦୂର କରିବାରେ କାମ କରିଥାନ୍ତି। ଏହା ଛଡ଼ା ସବୁବେଳେ ଫାଷ୍ଟଫୁଡ୍, ବ୍ରେଡ୍, ପାସ୍ତା, ଭାତ, କୋଲ୍ଡ ଡ୍ରିଙ୍କ, ତେଲରେ ଛଣା ହେଇଥିବା ପଦାର୍ଥ, ମଦ ଏହିସବୁକୁ ଦୂରାଇ ରଖନ୍ତୁ। ଅଣ୍ଟାକୁ ନେଇ ବହୁତ ଗୁଡ଼ାଏ ମିଛ କଥା ରହିଅଛି। ଆସନ୍ତୁ ଜାଣିନେବା କ'ଣ ସବୁ ମିଛ କଥା ରହିଅଛି। କିଛି ଔଷଧ ରହିଅଛି ଯାହାକୁ ଖାଇବା ଦ୍ୱାରା ଆପଣଙ୍କ ଅଣ୍ଟା ଦରଜ କମ୍ ହୋଇଯାଇଥାଏ, ଲେକିନ୍ ଏହା ପୁରାପୁରି କମ୍ ହୋଇନଥାଏ, କିଛି ସମୟ ପାଇଁ ମାତ୍ର କମ୍ ହୋଇଥାଏ। ତେଣୁ ଏହିସବୁ ଠାରୁ ଟିକେ ଦୂରାଇ ରୁହନ୍ତୁ। ଏକ୍ୟୁପଞ୍ଚର, ଶରୀରରେ କିଛି ଅଙ୍ଗରେ ଦବାଇ ଏହି କଷ୍ଟକୁ ଦୂର କରିବା ପାଇଁ ଯେଉଁ ସବୁ ଉପାୟ ରହିଅଛି, ତାହା ସାଇଣ୍ଟିଫିକାଲି ପ୍ରୁଫ୍ ହୋଇନାହିଁ। ତେଣୁ ଏହିସବୁକୁ ଦୂରାଇ ରୁହନ୍ତୁ। ମ୍ୟାଗ୍ନେଟ୍, ଚୁମ୍ବକୀୟ କମ୍ପାନୀ ଗୁଡ଼ିକ କିଛି ଏପରି ଗ୍ୟାଜେଟ୍ ବାହାର କରି ବିକ୍ରି କରିବା ପାଇଁ ଏପରିକା ଡୁପ୍ଲିକେଟ୍ ଆଡ଼ଭର୍ଟାଇଜମେଣ୍ଟ କରିଥାନ୍ତି, ଯାହାକୁ ଆପଣ କିଣି ବ୍ୟବହାର କଲେ ମଧ୍ୟ ଆପଣଙ୍କୁ କୌଣସି ପ୍ରକାର ରିଜଲ୍ଟ ଦେଖିବାକୁ ମିଳିନଥାଏ। ତେଣୁ ଏହିସବୁଠାରୁ ଦୂରାଇ ରୁହନ୍ତୁ।
ତ ଫ୍ରେଣ୍ଡ, ଏହା ଥିଲା ଅଣ୍ଟାର ଦରଜକୁ କିଭଳି ଆପଣ ଘରୋଇ ଉପଚାର ଦ୍ୱାରା ଦୂର କରିପାରିବେ। ଆଶା କଲି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରନ୍ତୁ। ଯଦି କୌଣସି ଡାଉଟ୍ ଅଛି କମେଣ୍ଟ କରି କୁହନ୍ତୁ। ଆମେ ମିଶିବା ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।